ଯେତେବେଳେ ମୁଁ ଦେଖିଦେଲି ଭିଡ଼ିଓ ପକାଇଲା ପରେ ଭ୍ୟୁ କମ୍ ଗଲା, ତ ତାପରଠୁ ବହୁତ ମନ ଭିତରୁ ମୁଁ ଭାଙ୍ଗି ପଡ଼ିଲି। ଆଜି ପରଠୁ ଆପଣମାନଙ୍କ ପାଇଁ ଆଉ ଭିଡ଼ିଓ ଆସିବନି, ତ ସଇଲା, ଏ ଚ୍ୟାନେଲର କ୍ଲୋଜ୍ ହେଲା ଆଜିଠୁ। ଆଉ ଆପଣମାନେ ଆଗ ଭଳିଆ ଭଲ ପାଇବା ଦେଉନାହାନ୍ତି, ତ ସେଥିପାଇଁ ଭିଡ଼ିଓ ବନ୍ଦ କରିଦେବା। ଆଉ ଜୟ ଜଗନ୍ନାଥ, welcome to Sujit Kumar Vlogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ଏବେ ବାହାରିକି ଯାଉଛି ଏରି ବ୍ରହ୍ମପୁରରୁ ପାଣିଗଣ୍ଡାକୁ।
ଇଆଡ଼େ ଦେଖାନି।
କୁଆଡ଼େ ରେ? ଓହୋ, ଇଏ ହେଉଛି ଆମ ପାୟଲ। ତ ଯାଉଛୁ ଆମେ। ହଁ, ମିସ୍ କରିବୁ ନା?
ହଉ। ନା।
କରିବୁନୁ? ନ କଲେ ନାହିଁ, ଆମେ ଯାଉଛୁ। ଏ ପଳେଇଆରେ, ଆ ପଳେଇଆରେ।
ଯା। ଯା ପଳା, ଗେଟ୍ ଆଉଟ୍।
ହେଲମେଟ୍ କାଇଁ?
ଏଇ ବା, ଏଇ ବା।
ଏ ପଳେଇ ଆସ। ଏ ଚାଲ, ଆମେ ଯାଉଛୁ, ଆଉ କେବେ ଆସିବୁନୁ।
ଯାଉଛ
କାଲି ଆସିବ ପୁଣି।
ବାଏ ବାଏ। କାଲି ଆସିବୁ? ନାଇଁ, ଆସିବୁ ନା।
ଆସିବ।
ବାଏ।
ବାଏ ବାଏ, ଭଲସେ ଯାଅ ହେଲା।
ହଁ, ଚାଲ।
ଭଲସେ ଯାଅ।
ତୁ କ'ଣ କହୁଛୁ, ଆମେ ଖରାପରେ ଯିବୁ ନା କ'ଣ?
ମନେ ପକେଇ ପକେଇ ଯାଅ ମତେ।
ହଁ, ଯାଉଛୁ। ଆଁ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଲଞ୍ଚ ପାଇଁ। ଯିବୁ? ଭଲ ଅଛି ନା? ହଁ, ଟେଷ୍ଟ ନଗା, ଟେଷ୍ଟ ନଗା ନା?
ନା। ହୁଁ।
ତ ଗାଇଜ, ବିରିୟାନୀ ଆସିକି ପହଞ୍ଚିଗଲା। ତ ଏବେ ବିରିୟାନୀ ଷ୍ଟାର୍ଟ ହେବ। ଅଣ୍ଡା ଗୋଟେ ଦେଇଛନ୍ତି। ଆଉ ପିସ୍ କେତେଟା ହେଇଛି ରେ? ତିନିଟା।
ତିନିଟା।
ହଉ, ଖା ଖା। ତ ଗାଇଜ, ବର୍ତ୍ତମାନ ଏବେ ବିରିୟାନୀ ଖାଇବା ଷ୍ଟାର୍ଟ ହେଲା। ସେ ଖାଇସାରିଲାଣି, ବୁଝିଲ କି? ମାନେ ବିରିୟାନୀଟା ନଗା ଟେଷ୍ଟ ଅଛି, ମସ୍ତ ଲାଗୁଛି। ତ ମୁଁ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରୁଛି। ଏତେ ହେଇଛି, ଖାଇବି ପୁରା ଭଲସେ, ପୁରା ପେଟେକିନା ଖାଇବି। ତାପରେ ଯିବା ପାଣିଗଣ୍ଡା।
ତ ଗାଇସ୍, ମୁଁ ଖାଇପାରୁନି, ଯଦି କିଏ ଖାଇବ କମେଣ୍ଟ କର।
ନଙ୍ଗା ଟେଷ୍ଟ ଅଛି, ବଢ଼ିଆ ବନଉଛି।
ଏଇଟା ଅଣ୍ଡା।
ନାଇଁ, ସେଟା ତ ଅଣ୍ଡା କେବେ ଦେଖିନଥିବେ ଆଉ। ବର୍ତ୍ତମାନ ଆସିକି ପହଞ୍ଚିଗଲି କେଉଁଠି ନା ପାଣିଗଣ୍ଡାରେ। ତ ବର୍ତ୍ତମାନ ଆସିକି ପହଞ୍ଚିଲା ପରେ ଟିକେ ମାନେ ଯେଉଁ ଭଳିଆ ଖରା ହେଉଥିଲା, ମାନେ ଖରାରେ ମୁଣ୍ଡ ବିନ୍ଧା ସାଙ୍ଘାତିକ, ବୁଝିଲ କି? ମାନେ ଖରା ଏତେ ଜୋରରେ, ମୁଁ ଆସିକି ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିଲି। ମାନେ ଇଆଡ଼ୁ ଗଲାବେଳକୁ ପୁରା କାଳିଆ ବୁହା ହେଇକି ଯାଇଥିବି ମୋତେ ଯାହା ଲାଗିଲାଣି। କ'ଣ ପାଇଁ କହିଲ? ଆଇଲି ଖରାରେ, ପୁଣି ଆଜି ପୁଣି ଆଇଲି ଖରାରେ। ମାନେ ଖରାରେ ଖରାରେ ଦିନ ଚାଲିଛି ଆଉ, ବୁଝିଲ କି? ମାନେ ଚାଲିଲା ଖାଲି ଖରା ଆଉ କାଳିଆ ହେଇକି ଯିବି ଇଆଡ଼ୁ ଏକାଳେ କାଳିଆ ବୁହା ଆଉ ଭୁସୁଣ୍ଡା ହେଇକି ଯିବି। ଆଉ ଗୋଟେ ବି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି ଆପଣମାନଙ୍କୁ। ଆପଣମାନେ, ମୁଁ ଏଇଠିକି ଆସିଥିଲି ଆଗରୁ, କିନ୍ତୁ କହିନଥିଲି ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ। ମୁଁ ସେଇଟା ନିଜେ ଟେଷ୍ଟ ବି କରିଥିଲି, ସେଇଟା ରିଏଲ୍ ବାହାରିଲା। ମୋ ମାମୁଁ ହଙ୍କା, ଆକ୍ଚୁଆଲି ମାମୁଁ ଏଇ ରୁମ୍ଟା ଯେଉଁ ବନେଇଛନ୍ତି, ରହିଥା ଦେଖାଉଛି, ହେଲା କି? ମାମୁଁ ଏଇ ରୁମ୍ଟା ବନେଇଥିଲେ, ହେଲା କି, ରହିବାକୁ, ନିଜେ ରହିବାକୁ। କି ଆଉ ଏପଟ ରୁମ୍ଟା ବି ନିଜେ ରହିବାକୁ ବନେଇଥିଲେ, ବୁଝିଲ କି? କିନ୍ତୁ ସିଏ ତଳେ ରହିଲେ। କ'ଣ ପାଇଁ ତଳେ ରହିଲେ କହିଲ? ଏଇ ଉପରେ ଦିନେ ରାତିରେ ଶୋଇଥିଲେ, କହୁଛି ଶୁଣ। ଉପରେ ଦିନେ ରାତିରେ ଶୋଇଥିଲେ ସେ, ମାନେ କବାଟ ରାତିରେ କିଏ ଗୋଟେ ବାଡ଼େଇଲା, ପାଉଁଜି ଝମ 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 ସାଉଣ୍ଡ ହେଲା। ଆଉ କବାଟ ପୁଣି କିଏ ଗୋଟେ ରାତିରେ ବାଡ଼େଇଲା, ଚୁଡ଼ି ସାଉଣ୍ଡ ବି ହେଲା, ହେଲା କି? ତାପରେ ସେ କ'ଣ କରିଛନ୍ତି ନା, ତାପରଠୁ ଡରିକି କବାଟ ବାଡ଼େଇଲା, କବାଟ ଖୋଲିଲେ ଯାଇକି ମାମୁଁ, ହେଲା। କବାଟ ଖୋଲିଲା ପରେ ଖୋଲିକି ଦେଖିଲା ବେଳକୁ କେହି ନାହାନ୍ତି। ତାପରଠୁ ମାମୁଁ ସେବେଠୁ ଡରିକି ମାନେ ଘର ତିଆରି ହେଇଛି, ବାସ୍ 2-3 ଦିନ ଉପରେ ଶୋଇଛନ୍ତି, ତାପରଠୁ ଆଉ ଉପରେ ଶୋଇନାହାନ୍ତି ମାମୁଁ। ମାମୁଁ ସଦାବେଳେ ତଳେ। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଆଉ ରାତିରେ ଟେଷ୍ଟ କରିକି ତ ମୁଁ ଆପଣମାନଙ୍କୁ କନଫର୍ମ ଦେଖେଇବି, କିନ୍ତୁ ଦିନବେଳେ ସେ ଜାଗାଟା ଖାଲି ଦେଖିଦିଅ। ଆଉ ଇଲେକ୍ଟ୍ରିକ୍ ଜିନିଷ କିଛି ବି ନାହିଁ, କିନ୍ତୁ ମୁଁ ସେଦିନ ରାତିରେ ଚେକ୍ କରିଥିଲି, ଭାବିଲି କ'ଣ ଇଲେକ୍ଟ୍ରିକ୍ ଜିନିଷ କାଳେ ଥିବ। ଏଇନେ ଦିନ ବେଳେ ବି ଦେଖେଇ ଦେଉଛି ଆପଣମାନଙ୍କୁ, ଇଲେକ୍ଟ୍ରିକ୍ ଜିନିଷ ସେ ପାଖରେ କିଛି ବି ନାହିଁ, କିନ୍ତୁ ରାତିରେ ଦେଖିବେ ଆପଣମାନେ ଲାଇଟ୍ ବ୍ଲିଙ୍କ ହେବ। EMF metre ବି ମୁଁ ଆଣିକି ଆସିଛି, ତ ରାତିରେ ଦେଖିବେ ଆପଣମାନେ ସେଇଟା ବ୍ଲିଙ୍କ ହେବ, ମାନେ ପୁରା ଖତରନାକ ବ୍ଲିଙ୍କ। ମାନେ ଆପଣମାନେ ଦେଖିଲେ ଭାବିବେ ପୁରା ଖତରନାକ ଅଛି, କିନ୍ତୁ ଏତେ କିଛି କାହାକୁ କ୍ଷତି କରିନି ଏଠି, କିନ୍ତୁ ଅଛି କନଫର୍ମ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ ଖାଲି ଆଗେ ଜାଗାଟା କେମିତିଆ, ତାପରେ ଆପଣମାନଙ୍କୁ ରାତିରେ ଦେଖେଇବି। ଏଇଟା ହେଉଛି ମାମୁଁ ଘର ପଛପଟଟା, ଏଇଟା ଭିତର ପଟଟା। ମୁଁ ଏପଟୁ ବାହାରିକି ଆସିଲି ହେଲା। ଏଇଟା ହେଉଛି ଆମ୍ବ ଗଛ ହେଲା, ଆଉ ଏଇଟା ହେଉଛି ଲାଟ୍ରିନ୍ ଅଛି ଏଇପଟେ। ଦେଖ, ଏଇଟା ହେଉଛି ପାହାଡ଼ ଆଗରେ ହେଲା। ମୁଁ ଉପରକୁ ଟିକେ ଚଢ଼ି ଯାଉଛି ନହେଲେ ହେଲା କି। ମାନେ ଦେଖ, ଏଇଠିକି ଦେଖ, କିଛି ବି ଇଲେକ୍ଟ୍ରିକ୍ ଜିନିଷ କିଛି ବି ନାହିଁ ହେଲା କି। ଚାରିପଟକୁ ଦେଖେଇ ଦେଉଛି, ଇଲେକ୍ଟ୍ରିକ୍ ଜିନିଷ କିଛି କେଉଁ ପଟେ ନାହିଁ। କିନ୍ତୁ ଏଇଠିକି ରାତିରେ ମୁଁ ଆସିବି, ଦେଖିବି ରାତିରେ ଏଇଠି ଲାଇଟ୍ ଜଳେଇବି, EMF metre ପୁରା ବ୍ଲିଙ୍କ ହେବ, ଖତରନାକ ବାଲା ବ୍ଲିଙ୍କ। ମୁଁ ସେଦିନ ରାତିରେ ଦେଖିଛି ଟେଷ୍ଟ କରିକି, ତ ଆପଣମାନଙ୍କୁ ବି ରାତିରେ ଦେଖେଇବି, ଆପଣମାନେ ଦେଖିବେ। ଆଉ ତ ଗାଇଜ୍, ବର୍ତ୍ତମାନ ରାତିରେ ଆମର ଆଇଲା ହାରି ଖାଇବାକୁ, ମାନେ ପଡ଼ିଆ, ଏଇଟା ହେଉଛି ପଡ଼ିଆଟା, ମୋ ସୁନ୍ଦରୀ ଏପଟେ ହେଲା କି। ପଡ଼ିଆରେ ଆଣିକି ଆଇଛୁ କ'ଣ ଖାଇବାକୁ? ଚାଉମିନ। ହେଁ, ଚାଉମିନ ଖାଇବାକୁ ପଡ଼ିଆକୁ ଆଇଛୁ। ଆଉ ଆରେ ତୁ କ'ଣ ଗୋଟେ କହୁଥିଲୁ ରେ? ହେଁ?
କଣ ଯେ?
କ'ଣ କହିଲୁ? ନାନୀ ମରିବା 2 ଦିନ ହେଇଛି, ତମ ଭୂତ ଭିଡ଼ିଓ ଦେଖିକି ହଁ, କ'ଣ ଏଇଟା?
ମୋ ଗାଣ୍ଡି ଫାଟ ହେଇଗଲା।
କ'ଣ ପଠାଣ? ହେଁ?
ଠାଣ ନାହିଁ ପକେଟରେ ଥିଲା ତ କାଢ଼ିଦେଲେ।
ଆଉ ହଁ, ପକା ପକା। ହଁ।
ଇଏ ହେ ଇଆଡ଼େ ଦେଖ।
ହୁଁ, ଏଇଟା କ'ଣ? ଏଇଟା ତ ଚିକେନଟା, ତମେ ଜାଣିନଥିବ, ଖାଇନଥିବ।
ଆଇଫୋନ ହେଇଗଲା, ତମକୁ କେମିତି ଲାଗୁଛି?
ତୋର ଆଇଫୋନ ଆସେ।
ବହୁତ ଦୁଃଖ ଲାଗୁଛି, ଖୁସି ବି ଲାଗୁଛି। ଏବେ
ଦୁଃଖ କାଇଁ ପାଇଁ?
ତ ଗାଇସ୍, ଆମେ ଆସିଥିଲୁ ବିଭୁ ପାଇଁ ଆକ୍ଚୁଆଲି ଫୋନ୍ ଆଣିବାକୁ।
ଦୁଃଖ କଣ ପାଇଁ? ଦୁଃଖ କଣ ପାଇଁ?
ଦୁଃଖ କଣ ପାଇଁ? ପଇସା ସରିଗଲା 50,000 ଟଙ୍କା, ସେଥିପାଇଁ ଆଇଫୋନ ପଳେଇଆଇଲା ମୋ ପାଖକୁ। ଜଷ୍ଟ
ତୋର ଇଚ୍ଛା ଥିଲା, ହେଇଗଲା ପୂରଣ। ହାଁ।
ସ୍ମଲ୍ ଡ୍ରିମ୍ କମ୍ପ୍ଲିଟ୍ ହେଇଗଲା।
ହଁ, ଖୁସି ନା?
ହଁ, ବହୁତ ଖୁସି।
ଆଉ ଥରେ ନାଚୁନୁ, ଆଉ ଥରେ ନାଚୁନୁ।
ତ ଗାଇସ୍, ତାର ଫୋନ୍ ପଳେଇ ଆଇଲା, ସେଥିପାଇଁ ସେ ଆକ୍ଚୁଆଲି ବେଶୀ ଖୁସି ଅଛି। ହେଲେ ପାର୍ଟିଟା
ହେଲେ ଫୋନ ଆସିନି, କାଲି ଆସିବ।
କାଲି ଆସିବ, ବଟ୍ ଆସିବ ବୋଲି ସିଓର ନା ନାହିଁ?
ହଁ, ସିଓର ଯେ।
ହେଲେ ପାର୍ଟିଟା
ଆରେ ତା ମନ କଣ ହଉଥିବ କହିଲୁ? ଫୋନଟା ଏଇନେ ଦେଇ ଦେଇଥାନ୍ତେ କି, ଫୋନଟା ଏଇନେ ଦେଇ ଦେଇଥାନ୍ତେ।
ପାର୍ଟିଟା
ତୁ ପାହାଟେ ଦଉନୁ ପଇସା ଆରେ ହଁ, ଖାଇବାକୁ କାଇଁ? ହଁ, ଖାଇବା 70 ଟଙ୍କା।
ଗୁପଚୁପ ଗୁପଚୁପ ପାର୍ଟି ଗୋଟେ ଦିଅ।
ଦି ଜଣ ଦିଟା ଲେଖି କିଣିବା କାଇଁ ସେ ଦେଲ
ହଁ, ଆର ଦିଟା ନା, ମୋର ଗୋଟେ ନା ଆଉ।
ମୋର ବି ଗୋଟେ।
ପଇସା କମଉଛି ମୋର କିସ ଦିଟା ମୋର
ନା ନା,
ଏ ମୋବାଇଲଟା କଣ କରିବ ତମେ?
ରଖିବେ, ଏଇଟା ଦେହ ୟୁଜ୍ କରିବେ।
ନା, ମୁଁ ପଇସା କମଉଛି, ସିଏ କଣ?
ଆମର କଲ୍ ଆଇଲାଣି, ଉଠ।
ହଁ, ଦେଖେଇ। ଆଜି ଲାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଅପଲୋଡ଼ ହେଇସାରିଛି। ତ ବ୍ଲଗ୍ରେ ଆପଣମାନେ ଦେଖିଲେ ଏତେ ସବୁ ଜିନିଷ ହେଉଛି, କିନ୍ତୁ ତା ଭିତରେ ମୁଁ ଆଉ ଖୁସି ନାହିଁ, କାରଣ ଡିପ୍ରେସନରେ ମୁଁ ବି ଗଲି, ମୋ ଚ୍ୟାନେଲ୍ ବି ଡିପ୍ରେସନରେ ପଳେଇଲା। ଆଗରୁ ଯେଉଁ ଭଳିଆ ଭ୍ୟୁ ଯାଉଥିଲା, ଏବେ ସେଇଭଳିଆ ଆଉ ଭ୍ୟୁ ଯାଉନି। ତ ସେଥିପାଇଁ ଭାବିଲି କି ଆଉ ଭିଡ଼ିଓ କରିବାନି, ବନ୍ଦ କରିଦେବା। ଭିଡ଼ିଓରେ କିଛି କ୍ୟାରିୟର ହେବନି ମୁଁ ଜାଣିସାରିଲିଣି, କି କିଛି ବି ଫାଇଦା ନାହିଁ ଭିଡ଼ିଓ ବନେଇକି, ଏତେ କଷ୍ଟ କରିକି, ଏତେ ମେହନତ କରିକି, ସବୁ କିଛି କରିକି ବି ଯଦି ଭିଡ଼ିଓ ଭ୍ୟୁ ଯିବନି, ଏତେ ବାଟ ଆସିକି ବୁଲିକି ସବୁଆଡ଼େ ପଇସା ଖର୍ଚ୍ଚ ହେଇକି ତଥାପି ଭ୍ୟୁ ଯିବନି, ତାହେଲେ କିଛି ଫାଇଦା ନାହିଁ। ତ ସେଥିପାଇଁ ଭାବୁଛି ଭିଡ଼ିଓ ବନ୍ଦ, ଆଜି ଲାଷ୍ଟ ଭିଡ଼ିଓ ବନ୍ଦ ହେଇଗଲା ଟୋଟାଲ୍। ଆଜି ପରଠୁ ଆପଣମାନଙ୍କ ପାଇଁ ଆଉ ଭିଡ଼ିଓ ଆସିବନି। ତ ସଇଲା, ଏ ଚ୍ୟାନେଲ୍ର କ୍ଲୋଜ୍ ହେଲା ଆଜିଠୁ। ତ ଭିଡ଼ିଓ ସବୁଦିନ ପାଇଁ ବନ୍ଦ ହେଇଗଲା ଆଜିଠୁ। ମାନେ ମୁଁ ଯେଉଁଟା ଭାବିଥିଲି ସେଇଟା ହେଇପାରିଲାନି। ଆଜିଠୁ ଭିଡ଼ିଓ ବନ୍ଦ, ଆଉ ଆଗକୁ ଭିଡ଼ିଓ ଆସିବନି। ତ ଆଜିଠୁ ଭିଡ଼ିଓ ବନ୍ଦ, କାରଣ ବହୁତ କାଲି ଯେତେବେଳେ ମୁଁ ଦେଖିଦେଲି ଭିଡ଼ିଓ ପକେଇଲା ପରେ ଭ୍ୟୁ କମ୍ ଗଲା, ତ ତାପରଠୁ ବହୁତ ମନ ଭିତରୁ ମୁଁ ଭାଙ୍ଗି ପଡ଼ିଲି। ମାନେ ବହୁତ କିଛି ଆଶା ଥିଲା ସେ ଭିଡ଼ିଓରେ, କି ମୁଁ ଭାବିଥିଲି କି ଯାହାହେଲେ ତ 4-5 ହଜାର ଭ୍ୟୁ ଯିବ ନା, କିନ୍ତୁ ସେତିକି ବି ହେଲାନି। ଏବେ ଭ୍ୟୁ ପୁରା ଡାଉନ୍, ମାନେ ଅଲଗା ପ୍ରକାର ଲେବୁଲରେ ଡାଉନ୍।
ସେଥିପାଇଁ ଭଲ ଲାଗୁନି, ଆଉ ଭିଡ଼ିଓ ଆସିବନି, ଆଜି ପରଠୁ ବନ୍ଦ। ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆଉ ମୋର ଯାହା ହେଉଛି ହଉ, ଆପଣମାନେ ଖୁସିରେ ରୁହନ୍ତୁ। ଆଉ ଭିଡ଼ିଓ ଆସିବନି, ତ ସେଇ ଅପଡ଼େଟ୍ ଦେବାର ଥିଲା ଆପଣମାନଙ୍କୁ। ତ ବାଇ ବାଇ ସମସ୍ତଙ୍କୁ, ଜୟ ଜଗନ୍ନାଥ, ଲଭ୍ you. ଆଜିର ଲାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଦେଖା ହେବାନି, ଆଉ କେବେ ଦେଖା ହେବାନି। ଆପଣମାନେ ଆଗରୁ ଯେମିତି ମୋ ଭିଡ଼ିଓକୁ ପୁରା ଭଲ ପାଇବା ଦେଉଥିଲେ, ସେମିତି ଆଉ ଆଗ ଭଳିଆ ଭଲ ପାଇବା ଦେଉନାହାନ୍ତି। ମାନେ ଆଗରୁ ଆପଣମାନେ ମୋ ଭିଡ଼ିଓ ପାଇଁ, ମାନେ ପ୍ରତି ଭିଡ଼ିଓରେ ମୁଁ ଜାଣିଥାଏ ଯେ ପ୍ରତି ଭିଡ଼ିଓରେ 2000 ମିନିମମ୍ ଭ୍ୟୁ ଯିବ, ତାପରେ ତ ମ୍ୟାକ୍ସିମମ୍ ଯେତେ ଯିବା କଥା ଯିବ, କିନ୍ତୁ 2000 ମିନିମମ୍ ଭ୍ୟୁ ଯିବ। କିନ୍ତୁ ସେ 2000ଟା 200 ହେଇଗଲାଣି ଏବେ। ମାନେ ଭାବିପାରୁଛ, 2000ଟା 200 ହେଇଗଲେ କେମିତିଆ ବାଧେ, ହେଲା କି? ତ ଆଉ ଆପଣମାନେ ଆଗ ଭଳିଆ ଭଲ ପାଇବା ଦେଉନାହାନ୍ତି, ତ ସେଥିପାଇଁ ଭିଡ଼ିଓ ବନ୍ଦ କରିଦେବା। ଆଉ କ'ଣ ଅଛି ଯେ, ମାନେ ଆପଣମାନେ ତ ଭଲ ପାଇବା ଦେଉନାହାନ୍ତି, କାହିଁ ବେକାର ମୁଁ ମୋ ଟାଇମ୍ଟାକୁ ୱେଷ୍ଟ କରିବି ଏଇଥିରେ। ତ ସମୟକୁ ବରବାଦ ନ କରି ଭିଡ଼ିଓ ଆଉ କରିବାନି, ଭିଡ଼ିଓ ବନ୍ଦ କରିଦେବା ଆଉ। ତ ବାଇ ବାଇ, ଜୟ ଜଗନ୍ନାଥ, ବାଏ ବାଏ।